ପାଠ 21। ଆଜି ଆମେ ପାଠ 21 କରିବା। ପାଠ 21ରେ 1 ନମ୍ବର କ'ଣ କହିଛି ନା, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଆଉ ଲେଖ। ତ ଆମେ ଲେଖିଦେବା। କ'ଣ ଅଛି ପ୍ରଥମ ଶବ୍ଦ? ତାୱା। ତାୱା ଲେଖିଦେଲେ ଆମେ ତାୱା। ତାପର ଶବ୍ଦ କ'ଣ ଅଛି? ୱିକେଟ୍। ୱିକେଟ୍ ଲେଖିଦେଲେ ନାଇଁ? ତମେ ସୁନ୍ଦର ଅକ୍ଷର କରିକି ଲେଖିବ, ପେନସିଲରେ ଲେଖିବ। ତାପରେ ଅଛି ସାଲୱାର। ସାଲୱାର। ତାପର ଶବ୍ଦ ଅଛି କ'ଣ? ପାଠଶାଳା। ପାଠଶାଳା। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? ଯଦି କରିନାହ ଏପର୍ଯ୍ୟନ୍ତ, ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଉ 1ରୁ 20 ପର୍ଯ୍ୟନ୍ତ ସବୁ ଭିଡ଼ିଓକୁ ଦେଖିନିଅ। ଠିକ୍ ଅଛି? କୋଠା ଘର। ତାପରେ ଲେଖିବା ଏଠି କୋଠା ଘର। ହେଲା। ତାପରେ 2 ନମ୍ବର କ'ଣ କହିଛି ନା, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ଲେଖ। ଯେପରି ତଲୱାର, ସେହିପରି ଆହୁରି ଶବ୍ଦ ଆମେ ଲେଖିବା। କୋଠା ଘର ଏଠି ଲେଖିଦେବା, କୋଠା ଘର। ଆଉ କ'ଣ ହବ ନା, ମିଠା ହବ, ମିଠା, ମିଠା। ଆଉ କ'ଣ ହବ? ଠାଣି, ଠାଣି। ଆଉ କ'ଣ ହବ? ଘର ହବ, ଘର ହବ। ଆଚ୍ଛା, ଆଉ କ'ଣ ହବ ନା, ଅମର ହବ, ଅମର। ଅ ମ ର ହବ, ଅମର। ଆଉ କ'ଣ ହବ ନା, ରାମ। ରାମ ହବ। ଏଠି ଅଛି ରାମ, ହେଲା, ରାମ ହବ। ଆଉ ଗୋଟେ ହବ ତରଣୀ। ତରଣୀ, ତରଣୀ ହବ। ତାପରେ ଆଉ ଗୋଟେ ହବ ମରଠା। ମରଠା। ହେଲା, ଏତେ ଗୁଡ଼ିଏ ତ ଆମେ କରିଦେଲେ। ଆରେ ବାহ! ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହିଛି ନା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ରମେଶ ବଜାରକୁ ଗଲା। ସେ ଗୋଟିଏ ତାୱା କିଣିଲା। ବାଘ ସବୁଠାରୁ ବଳୁଆ ଜୀବ। ସେ ଆମର ଜାତୀୟ ପଶୁ ଅଟେ। ପରୀକ୍ଷିତ ବଲ୍ ପକାଇଲା। ବଲ୍ ବାଜି ୱିକେଟ୍ ପଡ଼ିଗଲା। ତମେମାନେ ମୋ ସହିତ ପଢ଼ିନେଲ? ଭଲ ଭାବରେ ପଢ଼, ହେଲା। ତାପରେ 4 ନମ୍ବର କ'ଣ କହିଛି ଦେଖିବା। ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଯଦି ଏପର୍ଯ୍ୟନ୍ତ କରିନାହଁ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। କ୍ରିକେଟ ଖେଳ ପାଇଁ ବଲ୍ ଓ କ'ଣ ଦରକାର? ୱିକେଟ୍ ନା ର୍ୟାକେଟ୍? ୱିକେଟ୍। ତ ଆମେ ଏଠି ଲେଖିବା ୱିକେଟ୍। ହେଲା। ତାପରେ ଆଉ କ'ଣ କହିଛି? ଦହି, ଛେନା କେଉଁଥିରୁ ତିଆରି ହୁଏ? ମହୁ ନା କ୍ଷୀର? କେଉଁଥିରୁ? କ୍ଷୀରରୁ ତିଆରି ହୁଏ। ତ ଏଠି ଲେଖିଦେବା କ୍ଷୀର। ଛୋଟ ଛୋଟ ଅକ୍ଷର ପଢ଼ିବା ପାଇଁ କ'ଣ ଲୋଡ଼ା ହୁଏ? ଯବକାଚ ନା ଦର୍ପଣ? ନା ଯବକାଚ ଦରକାର ହୁଏ। ତ ଏଠି ଲେଖିଦେବା ଯବକାଚ। ରୋଗ ଭଲ ହେବା ପାଇଁ ଆମେ କ'ଣ ଖାଉ? ଔଷଧ ନା ମିଠା? କ'ଣ ଖାଉ? ଔଷଧ। ହେଲା। ତ ଏଥିସହିତ ଆମର ପାଠ 21 ସରିଗଲା। ତ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି, ଲାଇକ୍ ଟିକେ କରିନିଅ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.